ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁନିକାର ପକୋଡ଼ି କରିବାର। ତ ତାର ପ୍ରୋସେସ୍ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଜଣେଇଦେବି, ଯାହା ଯାହା ସାମଗ୍ରୀ ଦରକାର। ତ ପକୋଡ଼ି କଲେ ଛୁଆମାନେ ଖାଇବା ପାଇଁ ପସନ୍ଦ କରିବେ, ତାଙ୍କମାନଙ୍କୁ ମଧ୍ୟ ଖୁସି ଲାଗିବ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ରେସିପି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମୁନିକାକୁ ପୁରା ସିଝେଇକି ଲୁଣ ଆଉ ହଳଦୀ ପକେଇକି କାଢ଼ି ଦେଇଛି, ମାନେ ସିଝେଇକି ବାହାର କରିଦେଇଛି। ତ ତାକୁ ଆମେ ପୁରା, ଏଇଟା ବଡ଼ ବଡ଼ ମୁନିକା, ଆମ ଗଛର ମୁନିକାଟା ନରମ ଅଛି, କଷି ଅଛି ଦେଖନ୍ତୁ। ତାକୁ ଆମେ ଏମିତି ପୁରା ସ୍ପୁନ୍ ଦ୍ୱାରା ଏମିତି ବାହାର କରିଦେବା। ଦେଖନ୍ତୁ, ବାହାର କରିଦେଉଛି, ମୁଁ ଅଧା ବାହାର କରିଦେଇଛି। ଭିଡ଼ିଓଟା ବେଶୀ ଟାଇମ୍ ନେଇଯିବ ବୋଲି ମୁଁ ଅଧା ବାହାର କରିଦେଇଛି। ଆଉ ଆପଣଙ୍କୁ ପ୍ରୋସେସଟା ଦେଖାଉଛି କେମିତି ବାହାର କରିବାର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ପୁରା ମୁନିକାକୁ ସିଝେଇକି ତାର ରସ ବାହାର କରିଦେଇଛି। ସେଥିରେ ଆମେ ବେସନ ଆଡ଼୍ କରିଦେବା। ପକୁଡ଼ି ତ କରିବା, ବେସନ ଆଡ଼୍ କରିବା, ତାକୁ ଦେଖିକି, କ୍ୱାଣ୍ଟିଟି ଦେଖିକି। ତାପରେ ଦେଖନ୍ତୁ, ମୁଁ ଅଦା, ରସୁଣ ଆଉ ପିଆଜକୁ ଭଲ ଭାବରେ ଛେଚି ଦେଇଛି, ଦଳି ଦେଇଛି। ତ ସେଇଟା ଆଡ଼୍ କରିବା। ମୋ ଝିଅ ମୋନିକା ଖାଇବାକୁ ଏମିତିରେ ପସନ୍ଦ କରେନି। ଏ ଟାଇପ୍ର ସିଝେଇକି ପକୁଡ଼ି ଟାଇପ୍ର କଲେ ସେ ଖାଇବାକୁ ବହୁତ ପସନ୍ଦ କରେ। ସେଥିପାଇଁ ମୁଁ ଏଇଟା କରିଦେଇଛି। ସେ ଖାଲି ପାଟିରେ ଟମାଟୋ ସସ୍ ସହିତ ଖାଇବ। ଆପଣମାନେ ଚାହିଁବେ ମାନେ ପକୁଡ଼ି ତରକାରୀ ଯେମିତି କରୁଛନ୍ତି ସେମିତି ମଧ୍ୟ କରିବେ, ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେବା। ହଳଦୀ ଟିକେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫ୍ରାଏ ପ୍ୟାନ୍ରେ ତେଲ ପକାଇ ସାରିଲିଣି, ଗରମ ହେଇସାରିଲାଣି ତେଲ। ତ ସେଥିରେ ଆମେ ପକାଇଦେବା। ଦେଖନ୍ତୁ, ମୁଁ ଲଙ୍କା ପକାଇବାକୁ ଭୁଲି ଯାଇଥିଲି। କ'ଣ ପାଇଁ ଲଙ୍କା ପକାଇବାକୁ ସବୁବେଳେ ଭୁଲିଯାଏ? ମୋ ଝିଅ ରାଗ ଖାଇବନି, ସେଥିପାଇଁ ମୁଁ ଲଙ୍କା ପକାଇବାଟା ଭୁଲି ଯାଉଛି। ତ ଲଙ୍କା ପକାଇ ଦେଇଛି, ଭଲ ଭାବରେ ମିଶାଇଦେବା। ଆମେ ପକୁଡ଼ି ଟାଇପ୍ର ଛାଣିଦେବା। ତାତିଲାଣି। ଛୋଟ ଛୋଟ ସାଇଜ୍ର ଆମେ ପକୁଡ଼ି ଯେମିତି କରୁଛେ ସେମିତି କରିଦେବା। ଅଳ୍ପ ଅଳ୍ପ ପକାଇକି ଆମେ ତାକୁ ଛାଣିଦେବା। ଆପଣ ଚାହିଁଲେ ତରକାରୀ ମଧ୍ୟ କରିପାରିବେ। ପକୁଡ଼ି ତରକାରୀ ଯେମିତି କରୁଛନ୍ତି ସେମ୍ ପ୍ରୋସେସ୍, ମସଲା ଆଡ଼୍ କରିକି। ନହେଲେ ଖାଲି ପାଟିରେ ଟମାଟୋ ସସ୍ ସହିତ, ନହେଲେ ଧନିଆ ପତ୍ର ଚଟଣି, ଧନିଆ ପତ୍ର, ଟମାଟୋ, ରସୁଣ, ତାପରେ ଜିରା ଟିକେ ପକାଇ ଦେଇକି ଭଲ ଭାବରେ ବାଟିଦେବେ ଲଙ୍କା ପକାଇକି, ସେମିତି ମଧ୍ୟ ଖାଇପାରିବେ, ଭଲ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପୁରା ମୁନିକା ପକୋଡ଼ି ପୁରା ତିଆରି ହେଇସାରିଲାଣି ପକୋଡ଼ା। ଦେଖନ୍ତୁ, ତ ତାକୁ ବାହାର କରିଦେବା ଏବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଖାଇବା ପାଇଁ ଟେଷ୍ଟ ଲାଗିବ। ଛୁଆମାନେ ମଧ୍ୟ ଜାଣିପାରିବେନି ମୁନିକାର ପକୋଡ଼ି ବୋଲି। ତାକୁ ଟମାଟୋ ସସ୍ ସହିତ ଖାଇବାକୁ ଦେଇଦେବେ, ଟମାଟୋ ସସ୍ ସହିତ ବା ଚଟଣି ସହିତ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ thank you friends, notification ମଧ୍ୟ ଦବାଇ ଦେବେ। Thank you friends.